ହାଇ ଫ୍ରେଣ୍ଡସ୍, କେଦାର ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ କାଲି ଯେଉଁ +2 ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ପିଲାମାନେ ରାଲି କରୁଥିଲେ, ତ କାଲି ହିଁ ଆପଣଙ୍କ ନିଷ୍ପତ୍ତି ଆସିଯାଇଥାନ୍ତା, କିନ୍ତୁ କିଛି ପିଲାମାନଙ୍କ ଭୁଲ ପାଇଁ ଆପଣଙ୍କର ଯେଉଁ ନିଷ୍ପତ୍ତି ଆପଣଙ୍କର ବିପକ୍ଷରେ ଯାଉଛି। ତ ଦୟାକରି କିଛି ପିଲା ଏମିତି ଭୁଲ କରନ୍ତୁ ନାହିଁ। ତ ଏଇଟା ଆପଣଙ୍କୁ ଡିଟେଲ୍ସ କହିବି, ତା ପୂର୍ବରୁ ଆପଣଙ୍କୁ ଅପଡ଼େଟ୍ ଦେବାକୁ ଚାହିଁ। ତ ଦେଖନ୍ତୁ, ଆଜି ସମୟ 9 ଘଣ୍ଟା ଭିତରେ ଆପଣମାନେ ଯେମିତି ହେଲେ ପିଲାମାନେ +2 ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ପିଲାମାନେ ଆଜି ଭୁବନେଶ୍ୱର କଂଗ୍ରେସ ଭବନ ପହଞ୍ଚନ୍ତୁ। ତ ଆପଣଙ୍କ ରାଲି ଯେଉଁ ଷ୍ଟାର୍ଟ ହେବ ଭୁବନେଶ୍ୱର କଂଗ୍ରେସ ଭବନ ଆରମ୍ଭ ହୋଇ ବିଧାନସଭା ପର୍ଯ୍ୟନ୍ତ ଆପଣ ଘେରା ହେବ। ତ ବିଧାନସଭାରେ ଆପଣମାନେ ନ୍ୟାୟ ପାଇଁ ଦାବି କରିବେ। ତ କ'ଣ ହେଇଛି, କ'ଣ ଭୁଲ କରିଛନ୍ତି ପିଲାମାନେ? ତ ଦେଖନ୍ତୁ, ଏମିତି କିଛି ପିଲା ଅଛନ୍ତି, 40-50 ଜଣ ପିଲା। କାଲି ସେମାନେ କ'ଣ କରିଛନ୍ତି ନା, ଆମର ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସ ଏବଂ ଏକ୍ଜାମ୍ କଣ୍ଟ୍ରୋଲ ବିଜୟ ସାର୍କୁ ସେମାନେ ବାରମ୍ବାର ଫୋନ୍ କରିଛନ୍ତି, ଯାହାଦ୍ୱାରା ସେମାନେ ବିରକ୍ତି ପ୍ରକାଶ କରି ସେମାନେ କହୁଛନ୍ତି, ନାଇଁ ତୁମେ କିଛି ହେବନି, ତୁମେ ଯେମିତି ହେଲେ ବି ତୁମର +2 ଅଫଲାଇନ୍ ଏକ୍ଜାମ୍ ହିଁ ହେବ, ତୁମର ଆଉ କୌଣସି ବାଟ ନାହିଁ, ତୁମେ +2 ଅଫଲାଇନ୍ ଏକ୍ଜାମ୍ ହିଁ ଦିଅ। ତ ଯଦି ଆପଣମାନେ ଘରେ ବସି ଫୋନ୍ କଲେ ଯଦି ସେମାନେ ଶୁଣି ଦିଅନ୍ତି, ତାହେଲେ ଆପଣମାନେ ତ ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀ ଘରେ ବସିଥାନ୍ତେ। ତାହେଲେ ଆପଣମାନେ ଘରେ କାହିଁ ବସିଛନ୍ତି? ଯଦି ମିନିଷ୍ଟର ଏବଂ ଏକ୍ଜାମ୍ କଣ୍ଟ୍ରୋଲ ଆପଣ ଫୋନ୍ କଲେ ଯଦି ସେମାନେ ଆପଣ ଅଭିଯୋଗ ଶୁଣି ଦିଅନ୍ତେ, ତାହେଲେ ଆପଣ ତ ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀ ବସିଥାନ୍ତେ। ଆପଣମାନେ ଘରେ କାହିଁ ବସିଛନ୍ତି? ତ ଦୟାକରି ଏମିତି ଭୁଲ ଆଦୌ କରନ୍ତୁ ନାହିଁ। ତ ଆଜି ଆପଣଙ୍କ ରାଲି ସମୟରେ କୌଣସି ବି ପିଲା ଦୟାକରି ସେମାନେ ଫୋନ୍ କରି ସେମାନଙ୍କୁ ବିରକ୍ତି ପ୍ରକାଶ କରନ୍ତୁ ନାହିଁ। ଯଦି ସେମାନେ ବିରକ୍ତି ହେଲେ ସେମାନେ ଆପଣଙ୍କ ବିପକ୍ଷରେ ନେଇ ସେମାନେ ନିଷ୍ପତ୍ତି ନେବେ। ତ ପ୍ଲିଜ୍ ଆପଣମାନେ କେହି ବି ଆଜି ମିନିଷ୍ଟର କିମ୍ବା ଏକ୍ଜାମ୍ କଣ୍ଟ୍ରୋଲ ଫୋନ୍ କରନ୍ତୁ ନାହିଁ। ତ ଆଜି ଆପଣଙ୍କ ସମୟ 9 ଘଣ୍ଟା ସୁଦ୍ଧା ଆପଣମାନେ ଯେମିତି ହେଲେ ଭୁବନେଶ୍ୱର କଂଗ୍ରେସ ଭବନ ପର୍ଯ୍ୟନ୍ତ ସମସ୍ତ ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ପିଲାମାନେ ଆଜି ଆପଣ ବିଶାଳ ରାଲି ହେବାକୁ ଯାଉଛି, ସେଇଟା ଆପଣ ବିଧାନସଭା ଘେରା ହେବ। ତ ବିଧାନସଭାରେ ଆପଣଙ୍କର କ'ଣ ଅପଡ଼େଟ୍ ଆସିବ ଆମେ ଆପଣ ପରବର୍ତ୍ତୀ ସମୟରେ ଜଣାଇଦେବୁ। ଦୟାକରି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଦୟାକରି ଭିଡ଼ିଓରେ ଗୋଟେ ଲାଇକ୍ କରିଦେବା ସହିତ ସାଙ୍ଗସାଥି ସହିତ ଭିଡ଼ିଓଟି ସେୟାର କରିବାକୁ ଭୁଲିବେନି ଏବଂ ରାଲିରେ ଯେମିତି ହେଲେ ଆଜି ଆପଣମାନେ ଜଏନ୍ କରନ୍ତୁ। ତ ଦେଖା ହେବା ପରବର୍ତ୍ତୀ ଭିଡ଼ିଓ, ରହୁଛି, ଜୟ ହିନ୍ଦ।